ଚାଷୀଙ୍କ ପ୍ରତି ଚରମ ଅବହେଳା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ପ୍ରତିବର୍ଷ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ବେଳେ ରିଲିଫ୍ କାର୍ଡ ଅନୁଯାୟୀ ପ୍ରଦାନ କରାଯାଉଥିବା ଇନପୁଟ୍ ସହାୟତା ସମୁଦ୍ରକୁ ଶଙ୍ଖେ ସଦୃଶ। ବାତ୍ୟା ଜୱାଦର ପ୍ରଭାବରେ ପ୍ରଭାବିତ 12ଟି ଜିଲ୍ଲାକୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଚେତାବନୀ ଦେବା ସହ 11 ଦଫା ସମ୍ବଳିତ ଦାବିରେ ଓଡ଼ିଶା ସରକାରଙ୍କ ପ୍ରଚଳିତ ରିଲିଫ୍ କାର୍ଡର ସଂଶୋଧନ, ବିପର୍ଯ୍ୟୟ ମୁକାବିଲା ପାଇଁ ଚାଷୀଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛି କଂଗ୍ରେସ।
ଆମେ ଦାବି କରୁଛୁ, ତୁରନ୍ତ ଚାଷୀଙ୍କୁ ରିଲିଫ କୋଡ ସଂଶୋଧନ କରାଯାଇ ଆବଶ୍ୟକ କ୍ଷତିପୂରଣ ଦିଆଯାଉ। ପ୍ରତି ଏକର ପିଛା 20,000 ଟଙ୍କା କ୍ଷତିପୂରଣ ଦିଆଯାଉ। ପ୍ରତ୍ୟେକ ଚାଷୀ ପରିବାରକୁ ଅନ୍ତତଃ ପକ୍ଷେ 6 ମାସ ପାଇଁ ଅଗ୍ରିମ 10,000 ଟଙ୍କା ସହାୟତା ଦିଆଯାଉ। ପ୍ରତି ପଞ୍ଚାୟତ ପରିବର୍ତ୍ତେ ପ୍ରତି ରାଜସ୍ୱ ଗ୍ରାମକୁ ଏକକ ବୀମା ୟୁନିଟ୍ ଭାବେ ଗ୍ରହଣ କରାଯାଉ। ତା ସହିତ କୃଷି ନୀତିର ଆମୂଳଚୂଳ ପରିବର୍ତ୍ତନ କରାଯାଉ।
ପ୍ରଥମେ ମରୁଡ଼ି ହେଲା, ତାପରେ ପରେ ଥିଲା ବାତ୍ୟା ହେଇ, ବର୍ଷା ହେଇ ଚାଷୀଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଓଡ଼ିଶା କୌଣସି ଦିଗରୁ ବର୍ତ୍ତମାନ ଭଲରେ ନାହିଁ। ଯେମିତି ଚାଲିଛି ସେମିତି ଚାଲିଥିବ ଯଦି ଓଡ଼ିଶାର ଅବସ୍ଥା ତଳକୁ ତଳକୁ ଯିବ ସିନା, ଉପରକୁ ଯିବାର କୌଣସି ପସିବିଲିଟି ନାହିଁ। ସେଥିପାଇଁ ସରକାରଙ୍କର ମଧ୍ୟ କୌଣସି ଭ୍ରୂକ୍ଷେପ ନାହିଁ।
ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।